ହ୍ୟାଲୋ ଓଡ଼ିଶା ପିପୁଲ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome to my new vlog. ଆଉ ଏବେ ମୁଁ ପଳେଇ ଆସିଛି ବିଲ ପାଖକୁ। ଦେଖିପାରୁଥିବେ, ଏଇ ଯେଉଁ ବଡ଼ ବିଲ ଆମର କୁଟା ଗୋଟେଇବା ପାଇଁ ଯେଉଁ ଥିଲା, ତାକୁ ପଳେଇ ଆସିଛି। ଏଇଠି ସ୍କୁଟି ଏବେ ରଖିଦେଲି। ଏବେ ଯିବା ତଳକୁ, ଯାଇକି ଯିବା। ସେ ଯେଉଁ କୁଟା ଗୁଡ଼ାକ ଲାଗି ଲାଗି ମୋଟା ମୋଟା ହେଇଥିଲା, ତାକୁ ହଳଦିଆରେ ତାକୁ ଏବେ ସାଇଜ୍ କଲେ ପୁଣି ଆଜି ଖରାବେଳ ଭିତରେ ତାକୁ ହଳ ବୁଲା ହେବ। ସେ ହଳ ବୁଲିବାକୁ ଡ୍ରାଇଭର ଆସିବ, ତାକୁ ହଳ ବୁଲେଇକି ଯିବ। ସେଥିଲାଗି ଆଇଛି। ଏବେ ତାକୁ ଗୋଟେଇବାକୁ ପଡ଼ିବ ଏକା ଏକା। ଏବେ ତଥାପି ଘଣ୍ଟାଏ ଦେଢ଼ ଘଣ୍ଟା ପାଖାପାଖି ଲାଗିବ। ବଡ଼ ବିଲଟେ ହେଲାଣି। ଆଉ ଏବେ ଯେଉଁ ଥଣ୍ଡା ଲାଗୁଛି, ବୋପା ମା, ଗୋଡ଼ ଆଉ ହାତ ପୁରା ନାଠି। ଦେଖିପାରୁଥିବେ ପୁରା ସନରାଇଜଟା କେମିତି ହେଇଛି ନା, ଏବେ ଏବେ ହେଲା ଜଷ୍ଟ। ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ସକାଳୁ ଉଠି ଭିଡ଼ିଓଟା ଅପଲୋଡ଼ କରି, କାଲିର ଭିଡ଼ିଓ ଅପଲୋଡ଼ କରି, ଆଜି ଏବେ ସକାଳୁ ଉଠି ବ୍ରସ୍ କରି ପଳେଇ ଆସିଲିଣି। ଚାଲନ୍ତୁ ଯିବା, ଦେଖିବା ବିଲ ପାଖକୁ ଏବେ। ଏଇ ଲୋକମାନେ ନିଆଁ ଲଗେଇ ଦେଇଛନ୍ତି, ମୁଁ ବି ନିଆଁ ଲଗେଇଛି, କିନ୍ତୁ ଯିଏ ଆଉ ଜଣେ ନେଇଥିଲେ ଆମ ବିଲରୁ, ସିଏ ଅଳ୍ପ ନିଆଁ ଲଗେଇ ଛାଡ଼ି ଦେଇଥିଲେ। ମୁଁ ବି ଆସିକି ଆହୁରି ନିଆଁ ଲଗେଇ ଗଲି, ଫିର୍ ବି ସେ ସେଇ ପ୍ରୋବ୍ଲେମଟା ହେଲା ପୁଣି। ସେଇ ଲାଗି ଯାଉଛି। ଲୋକଙ୍କର ଏଠି ହଳ ବି ସରିଲାଣି, ମୋର ସେପଟ ପଟ ହେଇକି ଆସିବ। ଦେଖ, ମୋ ବିଲ ହଉନି କ'ଣ, ଗୋଡ଼ ଖସୁଛି ପୁରା କାକରରେ। ଦେଖିପାରୁଥିବେ ଯେଉଁ ରେଟ୍ରେ କାକର ପଡ଼ିଛି। ଏକରେ ଏମିତିରେ ଥଣ୍ଡା, ସେମିତିରେ ବି କାକର। ସକାଳ ପୁଣି 7ଟା ଜମା 5 ନା 10 ପରିକା ଟାଇମ୍। ଦେଖିପାରୁଥିବେ, ପୁରା ଗୋଡ଼ ଫୋଡ଼ ପୁରା ଗଲାଣି। ଦେଖିପାରୁଥିବେ, ଆସିଗଲା ଆମ ବିଲ। ଟିକେ କୁଟା ଫୁଟା ଗୋଟେ ଗାଟେ ଏଇ ବିଲରୁ ବୋଧେ କିଏ ରଖିଦେଇଛି। ଗୋଡ଼ ଫୋଡ଼ ଖସିଲାଣି ଭାଇ। କାଲି ଗୋଟା ଖେଳ ପାଖରେ ଟିକେ ମୋଡ଼ି ହେଇଯାଇଛି, ଆଜି ପୁଣି ଖସିଲାଣି। ଏଇ ବିଲରୁ କୁଟା ଗୋଟେଇକି ଏଇଠି, ଏଇ ବିଲର କୁଟାଟା ଏଇଠି ଥୋଇ ଦେଇଛନ୍ତି। ଯାହା ହବ ଦେଖାଯିବ। ମୁଁ ଏବେ ଯାଉଛି। ଏଇ ଯେଉଁ ଅଳ୍ପ କିଛି ଗୋଟେଇକି ରଖିଥିଲି, ପୁଣି ଆସିବାକୁ ପଡ଼ିଲା ଏତିକ କରିବାକୁ। ଦେଖିପାରୁଥିବେ, ରହିଥାନ୍ତୁ, ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଗୁଡ଼ାକ ରହୁଛି, ତାଙ୍କ ଲଙ୍ଗଳରେ ଟାଣି ହେଇ ପଳେଇବ। ଦେଖିପାରୁଥିବେ, ଏତିକ ଏମିତିଆ ଏଇଠି, ସେଇଟା, ଏଇଟା, ଏଇଟା, ଏମିତି ବିଲରେ ଦେଖନ୍ତୁ, ଏମିତି କେତେ ଅଛି। ଦେଖିଥିବେ, ଏଇଠି ଏଇ ସବୁ ଅଛି। ତାକୁ ଗୋଟେଇକି ଉଠେଇବାକୁ ପଡ଼ିବ ଏବେ। ଚାଲନ୍ତୁ ଯିବା, ଗୋଟେଇ ଦେବା। ମୋ ପାଖରେ ତ କିଛି ନାହିଁ କି ସାଙ୍ଗସାଥି କି ସାଙ୍ଗରେ ବି କିଏ ନାହାନ୍ତି। ଫୋନ୍ଟା ଧରିକି କିଏ ଧରିଲେ ଟିକେ ମୋ ଭିଡ଼ିଓଟା ଆଉ ଟିକେ ସର୍ଟ ଯାଆନ୍ତା, କିନ୍ତୁ କେହି ନାହାନ୍ତି। ସେଥିଲାଗି ଆପଣମାନେ ବ୍ଲଗ୍ରେ ବନେଇ ରୁହନ୍ତୁ। ଆଗକୁ ଯାହା ହେଉଛି ଦେଖୁଛି। ଏଠି କାମ ସାରିଲେ, କାମ ସାରି ଦେଖୁଛି ଆପଣ କେମିତିଆ ଗୋଟେଇ ଦେବା। ସକାଳୁ ସକାଳୁ ରଖାଗଲା। ଚାଲନ୍ତୁ।
ଏବେ ମୁଁ ଆସିଲିଣି ମାନେ ଘରକୁ। ସେତେବେଳେ ବିଲରୁ ଯାଇକି ସର୍ଭେ କରିବାକୁ ପଳେଇଲି, ଆଉ ତରତର ଭିଡ଼ିଓ କରିନି। ଆଉ ଏବେ ଗାଧେଇ ପାଧେଇ ଆସି ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଗାଧେଇକି ଆସି ଏବେ ବାଜିଲାଣି 3ଟା ଟାଇମ୍। ଦେଖିପାରୁଥିବେ, ସେ ଯେଉଁ ବିଲରେ ନିଆଁ ଲଗେଇବା ଯାଇଥିଲି, ଏବେ ମୁଗ ବୁଣି ତାକୁ ହଳ ହେଲା। ସେଠି ଠିଆ ହେଇ ମୁଗ ବୁଣି ସାରି ଏବେ ଆସିଛି। ଆଉ ଗାଧେଇକି ଖାଇଲେ, ଖାଇବାକୁ ଏଠି ମମି ଖୁଆଇ ଦେଉଛି। ଆଜି ତରତର ଅଛି, ପୁଣି ଯିବି ସର୍ଭେ କରିବାକୁ ବୋଲି। ଏବେ ପୁଣି ମମି ଖୁଆଇଦେଲେ। ଦେଖନ୍ତୁ, ଭାତ, ଡାଲି ଆଉ କୋବି, ବନ୍ଧାକୋବି ଆଳୁ ଛିଞ୍ଚଡ଼ା ମମି ଖୁଆଇ ଦେଉଛି। ଏବେ ସାନ ତାଙ୍କ କଥା ହେଉଛନ୍ତି ବାହାରେ, ଦେଇପାରୁଥିବେ। ଅଧିକା ବ୍ରାଇଟନେସ୍ ହେଇଛି, ସେପଟୁ ପୁରା ଧଳା ଦେଖାଯାଉଛି। ଆଉ ଦେଖିପାରୁଥିବେ, ଖରାଟା ଅଧିକା ହେଉଛି, ସେପଟୁ ପୁରା ଦେଖାଯାଉଛି ଇଏ। ବାପା ବଜ ଆଉ ମୋ ଟୁକୁଲା ତିନି ଜଣ ସ୍କୁଲ।
ଆସିବି 4ଟା ବେଳକୁ। ମୁଁ ବି ସର୍ଭେ କରିବା ପାଇଁ 4ଟା ବେଳକୁ ଆସିବି, ପୁଣି 3ଟା 4ଟା ଘଣ୍ଟା। ଚାଲନ୍ତୁ ଯିବା ଖାଇବା। ଆଜି ଖାଇବାରେ ଏତିକି ହେଇଛି, ଆଉ ତରତର ଆଉ କିଛି ଭିଡ଼ିଓ କରିହେଇନି। ଏବେ ଖେଳିକି ପଳେଇ ଆସିଲିଣି, ବିଲରୁ ଟିକେ ପଳେଇ ଯାଇଥିଲି। ଆଉ ଏବେ ଖେଳିକି ଧୋଇ ଦେଇ ଆସି ଏବେ ଟିକେ ଶୀତ ଦିନ ବୋଲି ଟିକେ ଚା ବିସ୍କୁଟ, ଆଉ ଘରେ ଏଇଟା ମୁଆଁ ହେଇଥିଲା ଆଜି। ମମି ଆଜି ମୁଆଁ କରିଥିଲା, ଖରାବେଳେ ମୁଁ ନଥିଲି, ବିଲରେ ଥିଲି। ଏବେ ଏତିକ ଖିଆ ହବ। ସିଏ ଏଇଠି ସେମାନେ ପଢ଼ୁଛନ୍ତି, ତିନି ଜଣ ଯାକ ଖାଇ ପିଇକି ଚା ଫା ସବୁ ପଢ଼ୁଛନ୍ତି। ଆଉ ମୁଁ ଏଠି ଖାଉଛି। ଆମର ଆଜି ଅଦିନିଆରେ ମୁଆଁ ହେଇଛି।
ଡେଲି ମରାମରି।
ବାବା, କଥା ମାନି ଭୁଲି
ମୁଁ କଥା ମାନେ ଭୁଲିପାରିବି। ଚଟି ସେଇଠି ଅଛି, ଆଣିକି ବସିବ।
ବାବା ବୁଢ଼ୀଟା।
କଥା ମାନନ୍ତି ନା, ସବୁବେଳେ ଜିଦି।
ଡେଲି ଡେଲି ମରାମରି।
ବେଗ ତଳୁ ରଖ, ବେଗ ତଳୁ ରଖ, ଉପରେ ପାଠ ପଢ। ଏଇ ତୁ ହେଲେ ବେଗ ତଳେ ରଖ, ପାଠ ଉପରେ ରଖ।
ମୁଁ ସନ୍ଧ୍ୟା ବେଶୀ ଘରେ ରହୁନି ବୋଲି ଭିଡ଼ିଓ ଦେଖେଇ ପାରୁନି, ନହେଲେ ଡେଲି ମରାମରି ହେଉଛନ୍ତି।
ତମର ଗୋଟେ ଅଛି, ତମେ ମୋର ଥୋଇଲେ।
ଏଇଟା କୋଉଟା ତୋର?
ହଁ।
ମୁଆଁଟା ବି ହେଇଛି ଆଜି।
ପୁରା ହଳଦିଆ।
ଆଉ ମୁଢ଼ି ଫୁଡ଼ି ହେଲେ ମୁଁ ବେଶୀ ଖାଏନି। ଗୁଡ଼ ଥିଲା, ଅଣା ହେଇଥିଲା, ସେ ଥିଲା ଗୁଡ଼ରେ। ଆଜି ମମି ଖରାବେଳଟାରେ କିଛି କାମ ଫାମ ନ କରି ମୁଆଁ କରିଦେଇଛନ୍ତି ଦି ମମି ଯାକ ମିଶିକି ଆଉ।
କାଲି ପକେଇଦବ, ସଫା ହବ। ପକେଇଦବ।
ଖାଲି ଆମର 300 ଟଙ୍କା। ମୁଁ କହିଲି ମୋ ବାପା ମାଙ୍କର ଏତେ ପଇସା ନୁହଁ।
ଭିଡ଼ିଓରେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆଗକୁ ଯାହା ହବ ଆପଣ ପୁଣି ଦେଖାଉଛି।
250 ଟଙ୍କା।
ଏବେ ରାତି 9:30 ଟାଇମ୍ ହେଲାଣି, ସମସ୍ତେ ଶୋଇଲେଣି। ଏବେ ତ ଏଇଠି ସାନ ଭଉଣୀ ଶୋଇଲେଣି, ସମସ୍ତେ ଶୋଇଲେଣି। ମମି କେବଳ ଯାଇଛି ଏଠି ତାର ଖାଇକି ଉଠିଲି ତ ଏବେ ବାସନ ଉଠେଇକି ଆଇଲା। ଆଉ ମୁଁ ଏବେ ଖାଇସାରିକି ଆଇଲି, ରାତି 10ଟା ବାଜିବ ଏବେ। ଚାଲ ଯିବା ଶୋଇବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଆଜି ସେମିତି କିଛି ଖାସ୍ ହେଇନି, ଆଜି ସବୁ କାମରେ କାମରେ ସବୁ ଦିନଟା ବିତିଗଲା। ଆଉ ଏବେ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଆଉ ଆପଣ ଚ୍ୟାନେଲରେ ନୂଆ ଆଇଥିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଆପଣଙ୍କ ସପୋର୍ଟ ବି ଟିକେ ଦରକାର, ସପୋର୍ଟ ବି ମୋତେ ଟିକେ କରନ୍ତୁ। ଆଉ ଯାହା ଭୁଲ ରହୁଛି ଭିଡ଼ିଓରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ଜଗନ୍ନାଥ।